ଯେ ମନୋଜ ମିଶ୍ରଙ୍କୁ ବାସନ୍ଦ କରାଗଲା, କିନ୍ତୁ ଜିତୁ ମଙ୍ଗରାଜ ଉପରକୁ ଯିବା ଦରକାର ନା ନାହିଁ? ଦୁଇ ଜଣଙ୍କୁ ଯଦି ଦେଖିବ, ଦୁଇ ଜଣଙ୍କୁ ଦେଖନ୍ତୁ। ତେଣୁ ଜିତୁ ଭାଇ ବି ଭଲ ଲୋକ, ମନୋଜ ମିଶ୍ର ବି ଭଲ ଲୋକ। ନମସ୍କାର, ମୁଁ ରୁଦ୍ରମନ। ସିନେମା ଉପରେ ପ୍ରତିକ୍ରିୟା ମୋର ମାନେ ଯେତିକି ଆନାଲିସିସ୍ ମୁଁ କରିଛି କହିପାରିବି। ମୁଁ ବି କହିବା ଠିକ୍ ହେଉନି, କାରଣ ମୋର ବସ୍ ଟୁଟୁ ନାୟକ ଅଛନ୍ତି, ସେ ସବୁ ନେଉଛନ୍ତି। ବସ୍ ଥାଉ ଥାଉ ମୁଁ ବା କ'ଣ କହିବି? କିନ୍ତୁ ଆପଣମାନେ ଯେହେତୁ ପଚାରିଛନ୍ତି, ମୁଁ ଆଗ ଟିକେ କାନ ଧରି ଭୁଲ ମାଗିଦିଏ ବଡ଼ ଭାଇମାନଙ୍କୁ ଯେ ମୋ ତୁଣ୍ଡରେ ଆପଣମାନଙ୍କୁ କଥା ଠିକ୍ ଲାଗିବ ନ ଲାଗିବ। ଏଇ ଯେଉଁ ଟପିକ୍ ସବୁ ଚାଲିଛି, ମନୋଜ ମିଶ୍ରଙ୍କ ଝଗଡ଼ା, ଅରିନ୍ଦମ ଭାଇଙ୍କ ଝଗଡ଼ା, ଏଥିରେ କାମ କରିବା ଦରକାର। ଏଠି ଗୋଟେ ଫିଲିଙ୍ଗସ୍ ଚାଲିଛି। ତାପରେ ଗୋଟେ କଥା ଆପଣ ମନେ ରଖିଥାନ୍ତୁ, ପ୍ରଡ୍ୟୁସର ଯିଏ ଶ୍ରୀଧର ମାଥା ବଡ଼ ଭାଇ, ସିଏ କହିଲେ ଯେ ମୋର 5 କୋଟି ଟଙ୍କା ବୁଡ଼ୁ, 5 କୋଟି ଟଙ୍କା ଡବା ହଉ, ମୋ ଦେହକୁ ମୁଁ ନେବି। ଆପଣମାନଙ୍କର କ'ଣ ଥିଲା କହିବାର? ପ୍ରଡ୍ୟୁସର ଯେତେବେଳେ ଏତେ କଥା କହିପାରୁଛି, ଆପଣ ମନୋଜ ମିଶ୍ର ସହିତ କାହିଁ ଝଗଡ଼ା କରୁଥିଲେ? ଦ୍ୱିତୀୟ କଥା, ମନୋଜ ମିଶ୍ରଙ୍କୁ ଏ ସାହସ ଦେଉଛି କିଏ? ଶ୍ରୀଧର ଭାଇ। ଶ୍ରୀଧର ଭାଇ ପଛରେ ବୁଷ୍ଟ କରୁଛନ୍ତି ବୋଲି ମନୋଜ ମିଶ୍ର କହିପାରୁଛନ୍ତି, ନହେଲେ ମନୋଜ ମିଶ୍ର କେତେ ଦିନର ଖିଲାଡ଼ି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ତେଣୁ ପ୍ରଡ୍ୟୁସର ପ୍ରଡ୍ୟୁସର ଭିତରେ ବି ବିବାଦ ଅଛି। ଆଉ ଗୋଟେ କଥା, ଯେହେତୁ ବାଘ ଏବେ ପ୍ରେସିଡେଣ୍ଟ ହେଇଛନ୍ତି, ଟୁଟୁ ଭାଇ କଥା ଠିକ୍ ଅଛି, ଆପଣ 2 ବର୍ଷ ବାସନ୍ଦ କରିଦେଲେ ମନୋଜ ମିଶ୍ରଙ୍କୁ, ତାପରେ ବି ଆପଣ ଜାଣିବା ଦରକାର ଜିତୁ ମଙ୍ଗରାଜଙ୍କ ଉପରେ କ'ଣ ହେବ ଆକ୍ସନ୍। ସବୁଆଡ଼ୁ କଥା ଆମେ ଦେଖିବା ଦରକାର। ଆଉ ଗୋଟେ କଥା ମୁଁ ଦେଖନ୍ତୁ, ଆଉ କାନ ଧରି ଭୁଲ ମାଗିଛି, ଆପଣ ଠିକ୍ କଥା କହିବେ। ମାନେ ମୁଁ ଯେତିକି ଆନାଲିସିସ୍ କରିଛି, ଭିଡ଼ିଓ ଦେଖିଛି, ମନୋଜ ମିଶ୍ର ଯେତେବେଳେ ଏପଟ ସେପଟ କଥା କହିଲେ, କଟିକିଆଙ୍କ ହୃଦୟ ଟିକେ ଅଲଗା। ଯେହେତୁ ଗୋଟେ 20 ବର୍ଷ 25 ବର୍ଷର ଫିଲ୍ଡରେ ଆମେମାନେ ଅଛୁ, ଜିତୁ ରାଉତ ବଡ଼ ଭାଇ, ଜିତୁ ମଙ୍ଗରାଜ ବଡ଼ ଭାଇ, ତାଙ୍କୁ କଷ୍ଟ ହେଲା। ଆଉ ଇନଡାଇରେକ୍ଟଲି ବ୍ରଜ ଭାଇକି କହିଲେ, ସେଇଟା ଭିଡ଼ିଓରେ ପୁରା ଜଣିଲା। ବ୍ରଜ ଭାଇ ହେଉଛନ୍ତି ମାଇଲଷ୍ଟୋନ୍। ଆପଣ ଯାହା ବି କରନ୍ତୁ, ଆପଣ ଦିଲ୍ଲୀ ଜାଗାରେ ଆପଣ ଦିଲ୍ଲୀ ଆର୍ଟିଷ୍ଟ, ବମ୍ବେ ଜାଗାରେ ବମ୍ବେ ଆର୍ଟିଷ୍ଟ, ସବୁ ଆର୍ଟିଷ୍ଟ ଅଲଗା ଅଲଗା। ଆମ ମା ହେଉଛି ଆମ ବୋଉ ଓଢ଼ଣୀ ଟାଣିଲେ ଯେମିତି ଲାଗିବ, ଆମେ ପର ମାଉସୀ କାହିଁ ପୋଷିବାକୁ ଯିବୁ? ମନୋଜ ମିଶ୍ର ଠିକ୍ କରୁଛନ୍ତି ଯେ ବିଜନେସ୍ ଉପରେ ଆପଣ ଠିକ୍ କରୁଛନ୍ତି, ଓଡ଼ିଆ ଫିଲ୍ମ ଆଗକୁ ଯାଉ, ଆମେ ବି ସପୋର୍ଟ କରୁଛୁ, ଆମେ ବି କାଲି ସକାଳେ ପ୍ରଡ୍ୟୁସର ହେଲେ ଆଗକୁ ଯିବୁ। ବଟ୍ ଆପଣଙ୍କର ଯେଉଁ ବାଣ ଛାଡ଼ୁଛନ୍ତି, ସେ ବାଣ ଗୁଡ଼ାକ ଛାଡ଼ିବା କଥା ନୁହଁ। ଯେଉଁ ଲୋକ କରିବା ଲୋକ ସେ ଚୁପଚାପ ରହିବ। ଆପଣ ଜାଣିଛନ୍ତି ଓଡ଼ିଶାରେ ଗୋଟେ ବହୁତ ଟ୍ୟାଲେଣ୍ଟ ଲୋକ ଅଛନ୍ତି, ସୀତାରାମ ଅଗ୍ରୱାଲା, ତାଙ୍କୁ ଅନେକ ଲୋକ ଦେଖିନାହାନ୍ତି। ଆଜି ସିଏ ଚ୍ୟାନେଲର ମାଲିକ, କିଛି କଥା କୁହନ୍ତିନି, ତାଙ୍କଠାରୁ ଶିଖିବା ଦରକାର। ନମିତା ଅଗ୍ରୱାଲ ମ୍ୟାଡ଼ାମ୍ କେବେ ବାଇଟ୍ ଦେବା ଦେଖିଛନ୍ତି? କାହା ଉପରେ କିଛି କହିଛନ୍ତି? ତାଙ୍କଠାରୁ ଶିଖିବା ଦରକାର। ଆପଣ କାମ ଟ୍ରେଣ୍ଡରେ ଆସନ୍ତୁ। ଆପଣ ବାପୁ ଲେଙ୍କା କେବେ ବାଇଟ୍ ଦେବା ଦେଖିଛନ୍ତି କଣ୍ଟ୍ରୋଭର୍ସି? ଅରୁଣ ମହାନ୍ତି, ଆପଣ ଦେଖନ୍ତୁ ପ୍ରଦ୍ୟୁମ୍ନ ଲେଙ୍କା କେବେ ବାଇଟ୍ ଦେବା ଦେଖିଛନ୍ତି? ଆପଣ ଦେଖନ୍ତୁ ମିହିର ଭାଇ ଥିଲେ, ଆପଣ NSD କଥା କହୁଛନ୍ତି, ଆମେ ସାଲ୍ୟୁଟ୍ କରୁଛୁ। ଅଜିତ ସାର୍ କେବେ କହିଛନ୍ତି? ବିଜୟ ସାର୍ କେବେ କହିଛନ୍ତି? NSD ଗୋଟେ ବ୍ରାଣ୍ଡ ବସିଗଲେ ହେବନି। ହର ପଟ୍ଟନାୟକ ଭଳି ଆପଣ କ'ଣ ଭିଲିଆନ ହେଇପାରିବେ? ହର ପଟ୍ଟନାୟକ ପରି ଭିଲିଆନ ହେଇପାରିବେ? ଆପଣ ଗ୍ଲାମର ନୁହନ୍ତି, ମନୋଜ ମିଶ୍ର ଗ୍ଲାମର ନୁହନ୍ତି, ଆକ୍ଟିଂ ଭଲ କରନ୍ତି କିଛି ଜଣଙ୍କ ପାଇଁ, କିନ୍ତୁ ସମସ୍ତଙ୍କ ହୃଦୟକୁ ଆପଣ ଜିଣି ପାରିବେନି। ଆଉ ଆପଣ ଯେଉଁ ଏ ଟ୍ରେଣ୍ଡ ତିଆରି କଲେ, ଗୋଟେ କଟକିଆ, ଗୋଟେ ପଶ୍ଚିମ ଓଡ଼ିଶାର ଫିଲିଙ୍ଗସ୍ ଆପଣ ତିଆରି କରିଛନ୍ତି, ଆଉ ଆପଣଙ୍କ ପଛରେ ଶ୍ରୀଧର ଭାଇର ବି ହାତ ଅଛି। ଶ୍ରୀଧର ଭାଇ ଯଦି ମାନେ ମୁହଁ ଦେଇଛନ୍ତି ମନୋଜ ମିଶ୍ରଙ୍କୁ, ଶ୍ରୀଧର ଭାଇଙ୍କୁ ମୁଁ ମାନେ ହାତ ଯୋଡ଼ିବି, ବଡ଼ ଭାଇ, ମୋ ଘର ନଖରା, ତାଙ୍କ ଘର ହେଉଛି ଝାରପଡ଼ା, ଆମ ଗାଁର ପିଲା ତାଙ୍କ ଘରେ ପୁଅ ହେଇଛନ୍ତି, ଆମେ ସବୁ ଜାଣିଛୁ। ଶ୍ରୀଧର ଭାଇ ଏଷ୍ଟାବ୍ଲିଶ ଲୋକ, ଶ୍ରୀଧର ଭାଇଙ୍କ କଥା ଶିଖିବା ଦରକାର। ଗୋଟେ ଲାଇଫ୍ରେ ଟୁଟୁ ଭାଇ ଆଉ ଶ୍ରୀଧର ଭାଇ ବସିଥିଲେ, ଶ୍ରୀଧର ଭାଇ କାହାକୁ କେମିତି କଥା କୁହାଯାଏ ଆପଣ ସେଇଟା ଶିଖିବା ଦରକାର। ଆପଣ ଗୋଟେ, ଆପଣଙ୍କ ବାପା ଥିଲେ ବହୁତ ଭଲ ଲୋକ, ଆମ ଗାଁ ଲୋକ ଆପଣଙ୍କ ଗାଁ ସହିତ ବନ୍ଧୁବାନ୍ଧବ, ମୋ ସାଙ୍ଗ ରାକାର ଆପଣ କ୍ଲାସମେଟ୍। ଆପଣ ଭାବୁନାହାନ୍ତି ଆପଣଙ୍କୁ ବହୁତ ଲୋକ ଜାଣିଛନ୍ତି, ଆପଣ ପରିବାର ବିଷୟରେ ଜାଣିଛନ୍ତି। ଆପଣ ବି ସେଇ ଅନୁସାରେ 5 କୋଟି ଟଙ୍କା କଥା, ଆପଣ ବହୁତ ବଡ଼ ଲୋକ, ଆପଣଙ୍କର ଧରିତ୍ରୀ ବିଲ୍ଡର୍ସ ଅଛି, ଆପଣ ଜମିବାଡ଼ି ବହୁତ ବଡ଼ ଲୋକ, କିନ୍ତୁ ସିନେମା ଲାଇନ୍ଟା ହେଉଛି ଗୋଟେ ଜ୍ଞାନ ଲାଇନ୍। କଥା କହିବା ଦରକାର, କେମିତି କଥା ଏଇଠି ସମସ୍ତେ ଲୋକଙ୍କର, ଏଇଠି ଛୋଟିଆ ଲୋକଟେ ହେଲେ ବି ତା'ର ଅଧିକାର ଅଛି, ତା'ର ସବୁ ଅଛି। ଆଉ ବେଶୀ କରି ବାଣଟା ଲାଗିଛି, ସେ ଗୋଟେ ଭାଇ ଯେଉଁ ସାମ୍ବାଦିକ ଚଷମା ଲଗେଇ କଥା ହେଉଥିଲେ, ସେଠୁ ବାଣଟା ସିଏ ଫୁଟେଇଛନ୍ତି। ସିଏ ବି ଆମର ଏ ଘର ପାଖରେ ରହୁଛନ୍ତି, ତାଙ୍କ ନାଁ ମୁଁ ଜାଣିନି, ଗୋଟେ ଚ୍ୟାନେଲରେ। ତେଣୁ ଗୋଟେ ଛୋଟିଆ କଥାଟାକୁ ଆଜି ବଡ଼ ହେଇଛି। ଆମ ଓଲିଉଡ଼ ଇଣ୍ଡଷ୍ଟ୍ରି ସେଇଆ ନୁହଁ। କାଲି ଆପଣମାନେ ଦେଖିବେ, କାଲି ସଚି ଭାଇ ଖରାପ କହୁଥିଲେ ଟୁଟୁ ନାଇଙ୍କୁ, ଆଜି ଗୋଟିଏ ଜାଗାରେ ବସୁଛନ୍ତି ଉସିସିରେ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କାଲି ଅନୁଭବ ଆଜି ଗାଳି ଦେଲେ ମନୋଜ ମିଶ୍ରଙ୍କୁ, କାଲି ଗୋଟିଏ ଜାଗାରେ ବସେ। ଆଜି ମୁଁ କହିଲି ଆପଣଙ୍କ ଭିଡ଼ିଓ ମାଧ୍ୟମରେ, ଦିନ ଆସିବ ଜିତୁ ମଙ୍ଗରାଜ ଆଉ ମନୋଜ ମିଶ୍ର କୁଣ୍ଢା କୁଣ୍ଡି ହେବେ, ଆପଣମାନେ ଦେଖିବେ ଜିତୁ ରାଉତ ମନୋଜ ମିଶ୍ର କୁଣ୍ଢା କୁଣ୍ଡି ହେବେ।
ଦେଖିବେ, ଆମ ଇଣ୍ଡଷ୍ଟ୍ରି ଏସବୁ ଘଟେ। କେବଳ ଆମେ ଟିକେ ସମୟକୁ ତର୍ଜମା କରିବା ଜମା ନୁହେଁ। ଆମେ ଯେତେବେଳେ Odisha Film Producer Association, Odisha Music Producer Association OMFA ଥିଲା, ସେତେବେଳେ ଅଜୟ ଦାସ ଆସୁଥିଲେ, ବିଲୁ ଦା, ସୁଧୀର ଭାଇ। ସମ୍ବଲପୁର କଟକରେ ବହୁତ ଭଲ ରିଲେସନ୍। ଆପଣ କଥା ମାଧ୍ୟମରେ ଏଇ ଯେଉଁ ଜିତୁ ଭାଇକି ଯେଉଁ ଇଏ କଲେ, ମାନେ ବନ୍ଦ କଲେ, କେତେ କଷ୍ଟ ହେଲା ଜାଣିଛନ୍ତି? ପଶ୍ଚିମ ଓଡ଼ିଶା ଲୋକ ସେଇଆ ନୁହନ୍ତି। ଆଉ ଅରିନ୍ଦମ ଭାଇ ଗୋଟେ ପ୍ରଡ୍ୟୁସର, ଗୋଟେ ପ୍ରଡ୍ୟୁସରର କେତେ କଷ୍ଟ ହୁଏ ଆପଣ ଜାଣିଥିବେ। ଯେହେତୁ ଆମେ ଇନଭେଷ୍ଟମେଣ୍ଟ କିଛି କରୁଛୁ, ଆମେ ଜାଣିଛୁ ଗୀତରେ ତାକୁ ରିଟର୍ଣ୍ଣ ପାଇବା। ଏସବୁ କରିବାର ନଥିଲା। ଯଦି ମନୋଜ ଭାଇ ଆପଣ କହି କରିଛନ୍ତି, ଆପଣ ଯଦି ଇଣ୍ଟରନାଲି ଭିତରିଆ ଭିତରିଆ ବି ସିନେମା ଲାଇନରେ ହୁଏ, ଆପଣ ଯଦି କରିଛନ୍ତି, ସବୁ ନିଜେ ମିଶି ଯାଆନ୍ତୁ ଯାହା। କିନ୍ତୁ ତାଙ୍କର ତ ମାଇନସ୍ ଆଉ ଫେରି ପାରିବନି ନା, ସେ ସମୟ ଫେରିପାରନି। ଏଗୁଡ଼ା କିନ୍ତୁ ଠିକ୍ ହେଲାନି। ଆଉ ଆପଣ ଯେଉଁଟା କଲେ, ଆପଣ କାଲି ସକାଳେ ଖସିଯିବେ ମନୋଜ ଭାଇ। ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆପଣ ତେଲୁଗୁ କରିବେ, ସାଉଥ୍ କରିବେ, ଯେଉଁଠି ଯାହା କରିପାରିବେ, କିନ୍ତୁ ପ୍ରଡ୍ୟୁସର ଜଣେ ଯେତେବେଳେ ପଶ୍ଚିମ ଓଡ଼ିଶାରୁ ଆସିବ କି ସୁନ୍ଦରଗଡ଼ରୁ ଆସିବ, ସମ୍ବଲପୁରରୁ, ଏଠି କଟକିଆ କ'ଣ ଛାଡ଼ିବେ କି? ଜମା ଛାଡ଼ିବେନି। ଏଠି କଟକିଆ ବି ଗୋଟେ। ଆଉ ଆପଣ ଗୋଟେ କଥା ମନେ ରଖନ୍ତୁ, ଆମର ମେଲୋଡ଼ି ଆସୋସିଏସନ୍ ଜିତୁ ମଙ୍ଗରାଜ ଅଛନ୍ତି ପ୍ରେସିଡେଣ୍ଟ। ଯେତେ ଆସୁଛନ୍ତି ପଶ୍ଚିମ ଓଡ଼ିଶାର କଳାକାର, ଜିତୁ ଭାଇଙ୍କୁ ଭଲ ପାଆନ୍ତି। ଏସବୁ ଆମ ଭିତରେ ଗୋଟେ ଘଣ୍ଟା ଚକଟା। ଆପଣଙ୍କୁ ହାତ ଯୋଡ଼ି କାନ ଧରି ଭୁଲ ମାଗିଛି ସବୁ ବଡ଼ ଭାଇମାନଙ୍କୁ, ଆପଣ ମିଶିଯାଆନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ଗୋଟେ କାମ କରିବା। ସବୁ ଆମ କାମ ବାହାର ଲୋକ ଦେଖନ୍ତୁ, ତାଙ୍କ ଯେଉଁଟା ଦରକାର ସେଇଟା ଆମେ କରିବା, ଯେଉଁଟା ନ ଦରକାର ସେଇଟା କରିବାନି। ଆକୁ ଟେକା ପକେଇବା, ତାକୁ ଟେକା ପକେଇବା, ତାକୁ ଟେକା ପକେଇବା। ଦେଖନ୍ତୁ, ବହୁତ କିଛି ଜାଣିଲେ ବି ଆମେ କିଛି କହିବୁନୁ, କାହିଁକି ନା ମୁଁ ମାନିଛି ମୋ ବସ୍ ହେଉଛି ଟୁଟୁ ନାୟକ ଅଛନ୍ତି, ସିଏ ଡିସିସନ୍। ସେମିତି ଶ୍ରୀଧର ଭାଇ ଯଦି ଆପଣ ମୁହଁ ଦେଇଛନ୍ତି ମନୋଜ ମିଶ୍ରଙ୍କୁ, ଆପଣ ବି ଟିକେ ଲଗାମ ରଖିବା ଦରକାର। ଯେହେତୁ ଆପଣ ଏବେ ପ୍ରଡ୍ୟୁସର ବାପାମାନେ ଠିକ୍ ହେଲେ ସବୁ ଠିକ୍ ହେବ। ସବୁ ବାପାମାନେ ଯଦି ଏକାଠି ହେଇଛନ୍ତି, ପ୍ରଡ୍ୟୁସର ମାନେ ଏକାଠି ହେଇଛନ୍ତି, ତାହେଲେ ଇଣ୍ଡଷ୍ଟ୍ରିକି ଆପଣ ଠିକ୍ ନିଅନ୍ତୁ। କିନ୍ତୁ ଯଦି ମନୋଜ ମିଶ୍ରଙ୍କୁ ବ୍ୟାନ୍ କରାଗଲା, ତାଙ୍କୁ ପନିସେବୁଲ୍ ହେଲା, ଜିତୁ ଭାଇକି ବି ପନିସମେଣ୍ଟ ହେବା ଦରକାର। ଆମେ ଗୋଟେ ଏକତରଫା କାହିଁ? ନହେଲେ ଦୁଇ ଜଣଙ୍କୁ ବସେଇ, ଅରିନ୍ଦମ ଭାଇକି ମନୋଜ ମିଶ୍ରଙ୍କୁ, ଜିତୁ ରାଉତ, ଜିତୁ ମାନେ ଆମର ଜିତୁ ମଙ୍ଗରାଜ ଭାଇକି, ସମସ୍ତଙ୍କୁ ବସେଇ ଗୋଟେ ମିଠା ପକେଟ୍ ନେଇକି ଖୁଆଇକିରି କଥାଟା କ'ଣ ଆମର ଡିସ୍କସ୍ ହେଇନଥାନ୍ତା? ବାସନ୍ଦ କାହିଁ କରିବାକୁ ଯିବେ ଆଜ୍ଞା? ଆପଣ ନ ଚାହିଁଲେ ଗୋଟେ ଆର୍ଟିଷ୍ଟକି ବାସନ୍ଦ କରିଦେଲେ କେତେ କଷ୍ଟ ଜାଣିଛନ୍ତି? ଆର୍ଟିଷ୍ଟ ଆସୋସିଏସନ୍ ବି ଚୁପ୍ ଅଛି। ସବୁବେଳେ ଘରେ ବାପା ଯାହା କହୁଛନ୍ତି ସେଇଟା ଠିକ୍ ତା ନୁହେଁ। ପୁଅ ବଡ଼ ହେଇଗଲା ପରେ ବାପାମାନେ ବି ବସିବେ, କଥା ହେବେ। ଯେମିତି ଆମ ଓଲିଉଡ଼ଟାକୁ ଆଗେଇ ନେବା ଆମେ ନା ସମ୍ବଲପୁରିଆ କହିବା ଯାହା କାହାର ଭୁଲ। ଦେଖନ୍ତୁ, ଆମେ ବି କାମ କରୁଛୁ, ଆମକୁ ବହୁତ ଲୋକ ଗାଇଡ଼ କରୁଛନ୍ତି। ମୁଁ ବି ବହୁତ ଭୁଲ କରିଛି ଜୀବନରେ, ଟୁଟୁଆ ବି ମୋ କାନ ମୋଡ଼ିଛନ୍ତି, ଏଇଟା ମନ ଭୁଲ ସେଇଟା। ତେଣୁ ଯେହେତୁ ବଡ଼ ମାନେ ଏଇଠି ବସିଛନ୍ତି ୟୁସିସିର ମେମ୍ବର ମାନେ, ସେମାନେ ଡିସିସନ୍ ନେବା ଠିକ୍ ଯେ ମନୋଜ ମିଶ୍ରଙ୍କୁ ବାସନ୍ଦ କରାଗଲା, କିନ୍ତୁ ଜିତୁ ମଙ୍ଗରାଜ ଉପରକୁ ଯିବା ଦରକାର ନା ନାହିଁ? ଦୁଇ ଜଣଙ୍କୁ ଯଦି ଦେଖିବ, ଦୁଇ ଜଣଙ୍କୁ ଦେଖନ୍ତୁ। ତେଣୁ ଜିତୁ ଭାଇ ବି ଭଲ ଲୋକ, ମନୋଜ ମିଶ୍ର ବି ଭଲ ଲୋକ, ଅରିନ୍ଦମ ବି ଭଲ, ସମସ୍ତେ ଆମେ ଓଲିଉଡ଼ର ଗୋଟେ ପରିବାର। ଏମାନେ ହେଉଛନ୍ତି ଆମର ବାପା ଭାଇମାନେ। ତେଣୁ ଆପଣଙ୍କୁ ଆଜି ବି କହିଲି, ଦେଖନ୍ତୁ ଆପଣମାନେ ଅଛନ୍ତି, କାଲି ମନୋଜ ମିଶ୍ର ଜିତୁ ଭାଇ ସହିତ ଏକାଠି ବସିବ, ଅରିନ୍ଦମ ବି ଏକାଠି ବସିବ। ସମୟ ସମୟରେ ଖେଳ ଆଉ ମାଲ କଥା ଏଠି ଚାଲିଛି।